ଇମାମି ଜଗନ୍ନାଥ ମନ୍ଦିରରେ ପୁରୀ ଜଗନ୍ନାଥ ମନ୍ଦିର ପରି 16ଟି ଚକ ରହୁଛି। ବାଲେଶ୍ୱର ରେମୁଣା ଇସ୍ପାତ କଲୋନୀଠାରେ ଅବସ୍ଥିତ ଇମାମି ଜଗନ୍ନାଥ ମନ୍ଦିର। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଇମାମି ଜଗନ୍ନାଥ ମନ୍ଦିର ଯାଉଛେ। ପହଞ୍ଚିଲା ପରେ ଆପଣଙ୍କ ଶୋ କରିବୁ। ଯଦି ଆପଣ ଓଡ଼ିଶା ଆସୁଛନ୍ତି, ଇମାମି ଆସି ବୁଲି ଯାଆନ୍ତୁ। ଏହା ବାଲେଶ୍ୱର ଜିଲ୍ଲା ରେମୁଣାରେ ଅବସ୍ଥିତ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ବାଇକ୍ ପାର୍କିଂ କରିନେବୁ।
ଫାଇନାଲି ଆମେ ଆସି ଇମାମିରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ବୁଲିବା। ଆସନ୍ତୁ ବୁଲିଯିବା ଇମାମି ଜଗନ୍ନାଥ ମନ୍ଦିର।
ଦେଖନ୍ତୁ, ଏଠି ମାଗଣା ଜୋତା ଷ୍ଟାଣ୍ଡ ଲେଖାଛି, ଫ୍ରି ଅଫ୍ କଷ୍ଟ।
ଏଇଟା ଏଣ୍ଟ୍ରି ଗେଟ୍। ଦୁଇ ପାଖରେ ଦୁଇଟା ସିଂହ ରହିଛନ୍ତି, ଦେଖନ୍ତୁ। ଆମେ ବର୍ତ୍ତମାନ ପ୍ରବେଶ କଲୁ ମନ୍ଦିର ଭିତରକୁ। ସମ୍ମୁଖରେ ଗରୁଡ଼ ସ୍ତମ୍ଭ ଏବଂ ମନ୍ଦିର ପୁରା କ୍ଲିୟର ଭିଜିବଲ। ଗରୁଡ଼ ସ୍ତମ୍ଭ ପାଖରେ ଗୋଟିଏ କୃତ୍ରିମ ଜଳାଶୟ ଅଛି। ଏଥିରେ ଟଙ୍କା ପଇସା ପକାଯାଇଥାଏ। ଦୁଇ ସମ୍ମୁଖରେ ଚାରୋଟି ଘୋଡ଼ା ଅଛି, ଦେଖିପାରୁଛନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ମୋବାଇଲରେ ଫଟୋ ଉଠାଇବା ନିଷେଧ, କିନ୍ତୁ ବାହାରେ ଚାରିପଟରେ ଫଟୋ ଉଠାଇ ପାରିବେ। ମନ୍ଦିର ଦେଖିବା ଭଳି ପୁରା ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଭଳି। ଏଥିରେ କଳାକୃତି କାରୁକାର୍ଯ୍ୟ କରାଯାଇଛି। ଇମାମି ଜଗନ୍ନାଥ ମନ୍ଦିର ସେକେଣ୍ଡ ପୁରୀର ମାନ୍ୟତା ଦିଆଯାଇଛି। ଏହା ରେମୁଣା ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ମୁଖ ମନ୍ଦିର ଚତୁଃପାର୍ଶ୍ୱରେ ପାଞ୍ଚଟି ପାର୍ଶ୍ୱ ମନ୍ଦିର ରହିଛି। ଚାଲନ୍ତୁ ଯିବା ପାର୍ଶ୍ୱ ମନ୍ଦିର ବୁଲି ଦେଖିବା। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ ମନ୍ଦିରର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି। ମୁଖ୍ୟ ମନ୍ଦିରର ହାଇଟ୍ 11.7 ମିଟର। ଏହି ମନ୍ଦିରରେ ପୂଜା ପର୍ବ ପାଳନ ହୁଏ। ରଥଯାତ୍ରା ଧୁମଧାମରେ ପାଳନ କରାଯାଏ। ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କୁ ଦେଖିବା ଚାଲନ୍ତୁ।
ଦେଖିପାରୁଛନ୍ତି ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପୁଲ। ଦେଖିପାରୁଛନ୍ତି ମା ଗଜଲକ୍ଷ୍ମୀ ଟେମ୍ପୁଲ। ଦେଖିପାରୁଛନ୍ତି ଶ୍ରୀ ହନୁମାନ ଟେମ୍ପୁଲ। ଦେଖିପାରୁଛନ୍ତି ଶ୍ରୀ ଗଣେଶ ଟେମ୍ପୁଲ। ମନ୍ଦିର ଚତୁଃପାର୍ଶ୍ୱରେ ସୁନ୍ଦର ସୁନ୍ଦର ଫୁଲ ଆଉ ବଗିଚା ରହିଛି। ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି, ଏଇଟା ଆନନ୍ଦ ବଜାର। ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ବାହାଘର ବ୍ରତଘର ମଧ୍ୟ ହୁଏ। ଦେଖନ୍ତୁ, ବଗିଚା ମଧ୍ୟରେ ଛୋଟ ଛୋଟ କଳାକୃତି ରହିଛି। ଇମାମି ଜଗନ୍ନାଥ ମନ୍ଦିରରେ ପୁରୀ ଜଗନ୍ନାଥ ମନ୍ଦିର ପରି 16ଟି ଚକ ରହୁଛି। ବାଲେଶ୍ୱର ରେମୁଣା ଇସ୍ପାତ କଲୋନୀଠାରେ ଅବସ୍ଥିତ ଇମାମି ଜଗନ୍ନାଥ ମନ୍ଦିର। ଏହା ମନ୍ଦିର ପଛପଟର ଦୃଶ୍ୟ ଦେଖିପାରୁଛନ୍ତି। ଯଦି ଆପଣମାନେ ଆସିବେ, ଏଇଭଳିଆ ଦେଖିବାକୁ ପାଇବେ। ବହୁତ ଆନନ୍ଦମୟ ଇମାମି ମନ୍ଦିର। ଆସନ୍ତୁ, ବୁଲନ୍ତୁ।
ଏହି ବଗିଚା ଭିତରକୁ ଯିବା ପାଇଁ ନିଷେଧ। ଦେଖନ୍ତୁ ବଗିଚାର ଭିଉ। ଏଠାରେ ଭୋଗ ଆଉ ପ୍ରସାଦ ପ୍ରାଇସରେ ମିଳେ। ଆମେ ଏଥର ବିଦାୟ ନେଲୁ।